ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନଙ୍କ ମଧ୍ୟରୁ ବହୁ ଭାଇମାନେ, ବହୁ ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ କି ଭାଇ, ପ୍ରଧାନମନ୍ତ୍ରୀ ଆବାସ ଘରରେ ଅଲରେଡ଼ି ଆପ୍ରୁଭାଲ୍ ହେଇସାରିଛି, ଭେରିଫିକେସନ୍ ପ୍ରୋସେସ୍ ସରିସାରିଛି, ଲିଷ୍ଟରେ ନାଁ ଆସିସାରିଛି, ଆପ୍ରୁଭାଲ୍ ମିଳିଗଲାଣି, ଏମିତି ଲେଖୁଛନ୍ତି। ଆପଣ କହୁଥିଲେ ମେ ମାସ ସୁଦ୍ଧା ଆପଣମାନଙ୍କୁ ଘର ମିଳିବ। ତ ପ୍ରକୃତରେ ଏଇ ଯେଉଁ ଲିଷ୍ଟ ଆସିଛି, କି ଲିଷ୍ଟ ଆସିଛି ଆଉ କ'ଣ ଏଥିରେ ଭେରିଫିକେସନ୍ ସରିଛି ନା ଆଗକୁ ଭେରିଫିକେସନ୍ ଚାଲିବ, ପଲ୍ଲୀ ସଭା କାହିଁ ହେଲା ନାହିଁ, ତ ବେନିଫିସିଆରୀ ଫାଇନାଲ୍ ଲିଷ୍ଟ କେବେ ଆସିବ, ୱାର୍କ ଅର୍ଡ଼ର କେବେ ମିଳିବ, ଏମିତି ବହୁ ମାତ୍ରାରେ ଆପଣମାନେ ପ୍ରଶ୍ନ ରଖିଥିଲେ। ସେ ପ୍ରଶ୍ନକୁ ନେଇକି ଆଜି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିବା କି ପ୍ରକୃତରେ ଯେଉଁ ଲିଷ୍ଟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଠି ଯଦି ଆପଣମାନଙ୍କର ନାଁ ଅଛି, ତାହା ଫାଇନାଲ୍ ଲିଷ୍ଟ ନା ଆପଣମାନଙ୍କୁ ସର୍ଭେ ପାଇଁ ଲିଷ୍ଟ ଆସିଛି, ନା ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ କି ମିଳିବ ନାହିଁ, କମ୍ପ୍ଲେନ୍ ଆପଣମାନଙ୍କ ଘରେ ହେବ କି ନାହିଁ, ଏସବୁର ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଆଜି ଦୂର କରିବା। ସବୁଯାକ ଆପଣମାନେ କ୍ଲିୟର ହୋଇପାରିବେ କେମିତି? ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣମାନେ ସବୁଯାକ କନଫର୍ମେସନ୍ ମଧ୍ୟ ପାଇପାରିବେ। ଏଇ ଯେଉଁ ଲିଷ୍ଟ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଘରକୁ, ଆପଣମାନେ ଯେଉଁ ଦେଖିକି ଆସିଛନ୍ତି, ଆପଣଙ୍କ ନାଁରେ ଭାବୁଥିବେ କିଛି କି ଆମକୁ ୱାର୍କ ଅର୍ଡ଼ର ମିଳିଯିବ କିମ୍ବା ଘର ମିଳିଗଲା, ତ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣମାନଙ୍କର ଲିଷ୍ଟ ଦେଖାଉଛି, ସେ ବ୍ଲକରେ ହେଉ କିମ୍ବା ମ୍ୟୁନିସିପାଲିଟିରେ ହେଉ କିମ୍ବା ଆପଣମାନଙ୍କୁ ଯିଏ ବି ଲିଷ୍ଟ ଦେଖାଉଛନ୍ତି, ସେଥିରେ ଆପଣମାନଙ୍କ ନାଁ ରହିଛି ନିଃସନ୍ଦେହ। କାହିଁକି ନାଁ ରହିଛି ନା ଆପଣମାନେ ଯେହେତୁ ଆବେଦନ କରିଥିଲେ, ଆପଣମାନଙ୍କର ସେଠି ନାଁ ରହିଛି। ଓକେ, ତା ସହିତ ଆପଣମାନଙ୍କର ଗୋଟେ ଫିଲ୍ଡ ଭେରିଫିକେସନ୍ ହେଇସାରିଥିବ, ଆଗକୁ ଆହୁରି ଫିଲ୍ଡ ଭେରିଫିକେସନ୍ ମଧ୍ୟ ଚାଲିବ। ତା ସହିତ ଆପଣମାନଙ୍କର ଭାବନ୍ତୁନି ଏଇ ଯେଉଁ ଲିଷ୍ଟ ଆସିଛି, ଏ ଲିଷ୍ଟରେ ଏଇଆ କନଫର୍ମ ହୁଅନ୍ତୁନି କି ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିଗଲା, ଆପଣମାନେ ଘର ପାଇଯାଇଛନ୍ତି, ତାହା ନୁହେଁ। ଆପଣମାନଙ୍କୁ ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ଆପଣମାନେ ଜାଣିବେ କି ଆପଣମାନଙ୍କ ନାଁରେ ଘର ଆସିଲା। ତା ସହିତ ଜାଣିକି ରଖନ୍ତୁ କି ବର୍ତ୍ତମାନ ଏଇ ଯେଉଁ ଲିଷ୍ଟ ସବୁ ବିଭାଗରେ ଆସୁଛି, ରାସନ କାର୍ଡ଼ରେ ମଧ୍ୟ ଲିଷ୍ଟ ଆସିଛି। ଆପଣମାନେ ଯଦି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ଦେଖିଥିବେ ମ୍ୟୁନିସିପାଲିଟିକୁ, ବ୍ଲକକୁ ଆପଣମାନଙ୍କର ଲିଷ୍ଟ ଆସିଛି। ତା ମାନେ ନୁହେଁ କି ଆପଣମାନଙ୍କର ରାସନ କାର୍ଡ଼ରେ ନାଁ ରହିଗଲା, ତାହା ନୁହେଁ। ଡିଲରଙ୍କ ପାଖରୁ ଆପଣ ଗୋଟେ ଫର୍ମ ଆଣୁଥିବେ କିମ୍ବା ମ୍ୟୁନିସିପାଲିଟି ବ୍ଲକରୁ ଆପଣମାନେ ଗୋଟେ ଫର୍ମ ଆଣିବେ। ସେଠି ସୁଭଦ୍ରା ଯୋଜନାରେ ଯେମିତି ଫର୍ମ ଫିଲ୍ଅପ୍ କରିଥିଲେ, ଆପଣମାନଙ୍କ ପାଖରେ ଚାରିଚକିଆ ଯାନ, ଭାରି ଯାନ ନଥିବ, ବିଭିନ୍ନ ସରକାରୀ ଚାକିରିଆ ହେଇନଥିବେ, ଟ୍ୟାକ୍ସ ପେ ହେଇନଥିବେ, ଏସବୁକୁ ଆପଣମାନେ ସଠିକ୍ ଭାବେ ପୂରଣ କରିକି ଆଉ ଥରେ ଆପ୍ଲାଏ କରିବେ। ମାନେ ସେଇ ମ୍ୟୁନିସିପାଲିଟିରେ ହେଉ କିମ୍ବା ବ୍ଲକରେ ହେଉ, ଆପଣମାନେ ଆପ୍ଲାଏ କରିବେ। କଲା ପରେ ପୁଣି ଡୋର୍ ଭେରିଫିକେସନ୍ ପାଇଁ, ଘରକୁ ଭେରିଫିକେସନ୍ ପାଇଁ ସରକାରୀ କର୍ମଚାରୀମାନେ ଆସିବେ। ଆସିସାରିଲା ପରେ ଆପଣମାନେ ପାଇବେ କି ନାହିଁ ତାହା କନଫର୍ମେସନ୍ କରାଇବେ। ଆପଣମାନଙ୍କ ପାଖରୁ ସବୁ ରିପୋର୍ଟ ଡାଟା ନେଇକି ଗଲା ପରେ, ଫିଲ୍ଡ ସର୍ଭେ କଲା ପରେ, ଆପଣମାନେ ଯୋଗ୍ୟ କି ଯୋଗ୍ୟ ନୁହେଁ, ତାପରେ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କର ଷ୍ଟାଟସ୍ ପଠାଯିବ। ସେଠୁ ଗଭର୍ଣ୍ଣମେଣ୍ଟରୁ ଆପଣମାନଙ୍କର ଏପ୍ରୁଭାଲ୍ କରାଯିବ କି ପ୍ରକୃତରେ ଆପଣମାନେ ପାଇବେ କି ନାହିଁ। ତାର ସିଧାସଳଖ ମାନେ ହେଲା, ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟରେ ଆପଣମାନଙ୍କ ଡୋର୍ ଭେରିଫିକେସନ୍ ହେବ ବା ଘରେ ଆପଣମାନଙ୍କର ଭେରିଫିକେସନ୍ ହେବ କି ଆପଣମାନେ ରାସନ କାର୍ଡ଼ ପାଇବେ କି ନାହିଁ। ଏଇ ରାସନ କାର୍ଡ଼ ଏକ୍ଜାମ୍ପଲ୍ ଦେବାର ମାନେ ଏଇଆ କି ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ମଧ୍ୟ, ସେଠି ବି ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ଭେରିଫିକେସନ୍ ଆଉ ଥରେ ଚାଲିବ, ପଲ୍ଲୀ ସଭା ମଧ୍ୟ ହେବ। ଆପଣମାନେ ଯେହେତୁ ଆବେଦନ କରିଛନ୍ତି, ଆପଣମାନଙ୍କୁ ଭେରିଫିକେସନ୍ ପାଇଁ ଲିଷ୍ଟ ମଧ୍ୟ ଆସିସାରିଛି। ତା ନୁହେଁ କି ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିଗଲା, ସେଇଆ ନୁହେଁ। ଆପଣମାନଙ୍କର ନାଁ ଲିଷ୍ଟରେ ଅଛି, ଆପଣମାନଙ୍କର ପଲ୍ଲୀ ସଭା ହେବ, ପଲ୍ଲୀ ସଭାରେ ନାଁ ପଢ଼ାଯିବ, କେଉଁ କେଉଁମାନଙ୍କ ନାଁରେ ଘର ଆସିଛି। ନାଁ ପଢ଼ା ହେଲା ପରେ ସେଠି କମ୍ପ୍ଲେନ୍ କିମ୍ବା ରିକ୍ୱେଷ୍ଟ ଆସିପାରେ, କିମ୍ବା ଚାରିଆଡ଼େ ଯେଉଁ ଲିଷ୍ଟ ଲାଗିବ, ପଞ୍ଚାୟତ ଅଫିସରେ ହେଉ କିମ୍ବା ଆପଣମାନଙ୍କର ସ୍କୁଲ କାନ୍ଥରେ ହେଉ, ଅଙ୍ଗନବାଡ଼ି କାନ୍ଥରେ ହେଉ, ମାର୍କେଟ କମ୍ପ୍ଲେକ୍ସ କାନ୍ଥରେ ହେଉ, ଯେଉଁ ଫାଇନାଲ୍ ଲିଷ୍ଟ ଆସିବ, ସେ ଲିଷ୍ଟ ସେଇ ସବୁ ସ୍ଥାନମାନଙ୍କରେ, ଜନସାଧାରଣ ଗହଳି ସ୍ଥାନମାନଙ୍କରେ ଲାଗିବ। ସେଠି ଆପଣ ଯଦି ଯୋଗ୍ୟ ହେଇଥିବେ ତ ଠିକ୍ ଅଛି, ଯଦି ଅଯୋଗ୍ୟ ହେଇଥିବେ ତାହେଲେ କମ୍ପ୍ଲେନ୍ ମଧ୍ୟ ଯାଇପାରେ। ଯୋଗ୍ୟ ହିତାଧିକାରୀଙ୍କ ନାଁ ଯଦି ନଥିବ, ରିକ୍ୱେଷ୍ଟ ମଧ୍ୟ ଯାଇପାରେ। ପୁଣି ସରକାର ଭେରିଫାଏ କରିବେ, କରିକି ଫିଲ୍ଡ ଭେରିଫିକେସନ୍ କରିବେ। କରିସାରିଲା ପରେ ତାପରେ ଯାଇକି ଆପଣମାନଙ୍କୁ ଫାଇନାଲ୍ ଲିଷ୍ଟ ଆସିବ। ପୂର୍ବ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିବ, ଫାଇନାଲ୍ ଲିଷ୍ଟ ଆସିବ, କନଫର୍ମେସନ୍ ଲିଷ୍ଟ ଆସିବ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିନି, କହିଦେଉଛନ୍ତି ଏପ୍ରିଲ ମାସ ଆପଣଙ୍କୁ ଘର ମିଳିଯିବ, ସେମିତି କିଛି ନୁହେଁ। ଆବେଦନ କଲେ, ଆବେଦନ କଲା ପରେ 25-30 ଲକ୍ଷ ଇଚ୍ଛୁକ ହିତାଧିକାରୀମାନେ ଆବେଦନ କରିଛନ୍ତି, ତା ମାନେ ନୁହେଁ କି 25-30 ଲକ୍ଷ ଜଣଙ୍କର ସାଙ୍ଗେ ସାଙ୍ଗେ ଆପ୍ଲାଏ ସରିଗଲା ମାର୍ଚ୍ଚ 31ରେ ଆଉ ଏପ୍ରିଲରେ ଘର ମିଳିଯିବ, ସେମିତି ନୁହେଁ। ସମ୍ପୂର୍ଣ୍ଣ ମାତ୍ରାରେ ଭେରିଫିକେସନ୍ ଚାଲିବ।
ପ୍ରକୃତରେ ଆପଣମାନଙ୍କ ପାଖରେ ଚାରିଚକିଆ ଯାନ ଅଛି କି ନାହିଁ, ପ୍ରକୃତରେ ଆପଣମାନଙ୍କର ପୁରୁଣା ବିଲ୍ଡିଂ ଅଛି କି, ଆପଣଙ୍କ ନାଁରେ ଆଗରୁ କୋଠା ଘର ପାଇଛନ୍ତି କି ନାହିଁ, ଆପଣମାନେ ସରକାରୀ ଚାକିରିଆ ଅଛନ୍ତି କି ନାହିଁ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, ଏ ସବୁ ଠିକ୍ ଭାବେ ଯାଞ୍ଚ କଲା ପରେ ଯାଇକି ଆପଣମାନଙ୍କର ଲିଷ୍ଟ ଆସିବ। ଏଇ ଯେଉଁ ଲିଷ୍ଟ ଆସିଛି ଫାଇନାଲ୍ ଲିଷ୍ଟ ନୁହେଁ। ଯେଉଁମାନେ ଭାବୁଥିବେ ଲିଷ୍ଟ ଆସିଯାଇଛି, ୱାର୍କ ଅର୍ଡ଼ର ଆମକୁ ମିଳିଯିବ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ହୁଏତ ମିଳିଯାଇପାରେ, କିନ୍ତୁ ଆପଣଙ୍କୁ ଭେରିଫାଏ କରିକି ଫାଇନାଲ୍ ଲିଷ୍ଟ ଗୋଟେ ଆସିବ। ଯୋଗ୍ୟ ହିତାଧିକାରୀ ବୋଲି ଆପଣମାନଙ୍କର ନାଁରେ ଫାଇନାଲ୍ ଲିଷ୍ଟ ଆସିବ। ଯେମିତି ରାସନ କାର୍ଡ଼ ଯେଉଁମାନେ ବି ଆପ୍ଲାଏ କରିଥିଲେ ସମସ୍ତଙ୍କ ପାଖକୁ ଲିଷ୍ଟ ଆସିଛି, ସବୁ ଡିଲରଙ୍କ ପାଖକୁ ଲିଷ୍ଟ ଆସିଛି ଫର୍ମ ଆପ୍ଲାଏ କରିବା ପାଇଁ, ଆଉ ଥରେ ଫର୍ମ ଆପ୍ଲାଏ କରିବା ପାଇଁ କ୍ରାଇଟେରିଆ ଭିତରେ ଆସୁଛନ୍ତି କି ନାହିଁ। ସେମିତି ଆପଣମାନଙ୍କର ଫାଇନାଲ୍ ଭେରିଫିକେସନ୍ ପରେ ଯାଇକି ଆପଣମାନଙ୍କର ଫାଇନାଲ୍ ୱାର୍କ ଅର୍ଡ଼ର ଲିଷ୍ଟ ଗୋଟେ ଆସିବ, ଯେଉଁଥିରେ ଆପଣମାନେ ପାଇପାରିବେ। ସେଠି ବି ମଧ୍ୟ ଯଦି ଆପଣମାନଙ୍କ ନାଁରେ କମ୍ପ୍ଲେନ୍ ହୁଏ କି ରିକ୍ୱେଷ୍ଟ ହୁଏ, ସେଠି ବି ମଧ୍ୟ ଆଉ ଥରେ ରିଭେରିଫାଏ ମଧ୍ୟ ହେଇପାରେ, ଡୋର୍ ଭେରିଫିକେସନ୍ ମଧ୍ୟ ହେଇପାରେ। ତ ଜାଣିକି ରଖନ୍ତୁ, ଆପଣମାନଙ୍କର ଆଗକୁ କେବେ ସୁଦ୍ଧା ଫାଇନାଲ୍ ଲିଷ୍ଟ ଆସିଯିବ ନା ମେ ମାସ ମଧ୍ୟରେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ରଜ ସମୟରେ ଆପଣମାନେ ଯାଇକି ଘର ତିଆରି ପାଇଁ ମାଲ ମେଟେରିଆଲ ଆଣିବେ, ମାନେ ଜୁନ୍ ମାସ, ମେ ଲାଷ୍ଟ ଜୁନ୍ ମାସ ପାଖାପାଖି ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିବ, ଆପଣମାନେ ଘର ପାଇବେ, ଟଙ୍କା ମଧ୍ୟ ମିଳିବ। ଆପଣମାନେ ସେଠି ସେତେବେଳେ ଆପଣମାନେ କନଫର୍ମ ହେଇଯିବେ କି ଆପଣଙ୍କ ନାଁରେ ଘର ଆସିଗଲା। ଏଇ ଯେଉଁ ଲିଷ୍ଟ ଆସିଛି ଏହା ଫାଇନାଲ୍ ଲିଷ୍ଟ ନୁହେଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତୁ କି ଏଥର ଲକ୍ଷାଧିକ ହିତାଧିକାରୀମାନେ ପାଇବେ, 8-10 ଲକ୍ଷ ହିତାଧିକାରୀମାନେ ଏଥର ପିଏମ୍ ଆବାସ ଘର ପାଇବା ପାଇଁ ଯାଉଛନ୍ତି। କୋଟା ସହିତ 6 ଲକ୍ଷ ଅଧିକ ଘର ମଧ୍ୟ ଏଥର ଦିଆଯିବ। ମ୍ୟାକ୍ସିମମ୍ ହିତାଧିକାରୀମାନେ ଏଥର ଘର ପାଇବାର ଚାନ୍ସେସ୍ ଅଧିକ ଅଛି, କାରଣ ସରକାରଙ୍କ ଗାଇଡ଼ଲାଇନକୁ ମଧ୍ୟ ବହୁ ମାତ୍ରାରେ କୋହଳ କରାଯାଇଛି। ଯେମିତିକି ମାସିକ 15,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଆୟ ଥିବ, ଆପଣମାନେ ଆପ୍ଲାଏ କରିପାରିବେ, ପାଇପାରିବେ ମଧ୍ୟ। ଦିବ୍ୟାଙ୍ଗ ହେଇଥିଲେ ପାଇପାରିବେ, ସ୍ୱାମୀ ପରିତ୍ୟକ୍ତା ହେଇଥିଲେ ମଧ୍ୟ ପାଇପାରିବେ, ବିଧବା ହେଇଥିଲେ ମଧ୍ୟ ପାଇପାରିବେ। ତା ସହିତ ଯଦି ଆପଣମାନେ ବାପାଙ୍କ ଠାରୁ ପୁଅ ଅଲଗା ମଧ୍ୟ ରହୁଛନ୍ତି, ଭିନ୍ନ ଭିନ୍ନ ହେଇକି ରହୁଛନ୍ତି, ବାପାଙ୍କ ଅଲଗା, ପୁଅମାନଙ୍କୁ ମଧ୍ୟ ଅଲଗା ମିଳିବ ଯେଉଁମାନେ ବିବାହିତ ହେଇଥିବେ। ତ ସମସ୍ତଙ୍କୁ ଏଥର ବହୁ କ୍ୟାଟେଗୋରୀରେ ଏଥର ସାମିଲ କରାଯାଇଛି। ଆପଣମାନେ ନିଶ୍ଚିତ ମାତ୍ରାରେ ଘର ପାଇବେ ଯଦି ଆପଣମାନେ ଆପ୍ଲାଏ କରିଥିବେ। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଭିଡ଼ିଓ ଦେଖିକି ଆପଣମାନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଏପ୍ରିଲ ମାସ ଘର ମିଳିଯିବ ଆଉ ଲିଷ୍ଟ ଆସିଗଲା ମାନେ ଘର ଆସିଗଲା, ତାହା ସେୟା ନୁହେଁ। ଆପଣମାନେ ଆଉ ଟିକେ ଅପେକ୍ଷା କରନ୍ତୁ। ଯେଉଁ ଲିଷ୍ଟ ଆସିଛି ତ ଠିକ୍ ଅଛି, ଆପଣମାନେ ଆପ୍ଲାଏ କରିଛି, ସରକାରଙ୍କ ପାଖରେ ଆପଣମାନଙ୍କ ଆବେଦନ ପହଞ୍ଚିଛି, ସରକାର ଆପଣମାନଙ୍କ ଲିଷ୍ଟକୁ ପଠାଇଛନ୍ତି, ସେଠି ଆଉ ଥରେ ଭେରିଫାଇ ହେବ। ସେଠି ଭେରିଫାଇ ହେଲା ମାନେ ହିଁ ଆପଣମାନଙ୍କର ପଲ୍ଲୀ ସଭାରେ ନାଁ ମଧ୍ୟ ଡକାଯିବ, କେଉଁ କେଉଁମାନେ ଘର ପାଇଛନ୍ତି। ଆଉ ସେଠି ମଧ୍ୟ ଆପଣମାନଙ୍କର ଯାଞ୍ଚ ପ୍ରକ୍ରିୟା ଆଉ ଥରେ ଚାଲିପାରେ। ତାପରେ ଯାଇକି ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ଆସିବ। ସେ ଲିଷ୍ଟ ଗୁଡ଼ିକ ପଞ୍ଚାୟତ ଅଫିସ, ଯେମିତି କହିଲି, ସର୍ବସାଧାରଣ ସ୍ଥାନମାନଙ୍କରେ ଲାଗିବ। ତାପରେ କିଛି ବି ଯଦି କମ୍ପ୍ଲେନ୍ ନ ହେଲା, ଆପଣମାନଙ୍କ ନାଁରେ କେଉଁଠି ବି ଯଦି କମ୍ପ୍ଲେନ୍ ନ ହେଲା, ତାହେଲେ ଆପଣମାନେ 100% ଘର ପାଇବା ପାଇଁ ଯାଉଛନ୍ତି। ମେ ମାସ ଜୁନ୍ ମାସ ମଧ୍ୟରେ ଆପଣମାନେ ୱାର୍କ ଅର୍ଡ଼ର ମଧ୍ୟ ପାଇଯିବେ, ଟଙ୍କା ମଧ୍ୟ ପାଇବେ, ଘର ମଧ୍ୟ ତିଆରି କରିବେ, ଫାଇନାଲ୍ ବିଲ୍ ମଧ୍ୟ ପାଇବେ। ତା ଛଡ଼ା ଆପଣମାନେ ଯେଉଁମାନେ ବି ଆବେଦନ କରିଥିଲେ, ଆପଣମାନଙ୍କର ନାଁ ଲିଷ୍ଟକୁ ଆସିଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଜାଣିପାରୁନଥିବେ, ତାହେଲେ ଆପଣମାନେ ଆପଣମାନଙ୍କ ବ୍ଲକ କିମ୍ବା ମ୍ୟୁନିସିପାଲିଟିକୁ ଯାଇକି ଆପଣମାନେ ଥରେ ଚେକ୍ କରିନିଅନ୍ତୁ, କିମ୍ବା ଆପଣମାନଙ୍କର କାଉନସିଲର ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନଙ୍କ ପାଖକୁ ଥରେ ଯାଇକି ତଦାରଖ କରନ୍ତୁ ଆପଣମାନଙ୍କର ନାଁ ଲିଷ୍ଟରେ ଅଛି କି ନାହିଁ। ଯଦି ଅଛି, ତାହେଲେ କେବେ ସୁଦ୍ଧା ଆଉ ଭେରିଫିକେସନ୍ ହେବ, ଆପଣମାନେ କେମିତି ଘର ପାଇବେ, ତାର କରେଣ୍ଟ ଅପଡ଼େଟ୍ କ'ଣ ସେଠୁ ମଧ୍ୟ ପାଇପାରିବେ। ସେଠୁ ନ ପାଇଲେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ବହୁ ମାତ୍ରାରେ ଲେଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସେ ପ୍ରଶ୍ନର ଉତ୍ତର ଆମେ ରଖିବା, ସେ ଦ୍ୱନ୍ଦ୍ୱ ଆମେ ମଧ୍ୟ ଦୂର କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସିଏମ୍ କିଷାନ ସମ୍ମାନ ନିଧି ଯୋଜନା, ତା ସହିତ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ପାଖରୁ ନେଇକି ପ୍ରଧାନମନ୍ତ୍ରୀ ଆବାସ ଘରର ସବୁ ଯାକ ଟିକିନିକି ଅପଡ଼େଟ୍ ପାଇବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ, ଯାହାଦ୍ୱାରା ସବୁଯାକ ସରକାରୀ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ମୋବାଇଲରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।